ନବାନି ସଞ୍ଜାତି ନବାନି ଦେହି।
ମଉସା ନମସ୍କାର।
ନମସ୍କାର। ଆରେ ରୂପା, ତୁ କ'ଣ ହଠାତ୍ କେମିତି ଚାଲି ଆସିଲୁ?
ମଉସା, ଆପଣ ପରା ମୋତେ ଡକେଇଥିଲେ?
ମୁଁ ଡକେଇଥିଲି?
ହଁ।
ଆରେ ହଁ, ଭୁଲି ଯାଇଥିଲି। ମା ରୂପା, ମୁଁ ଶୁଣିବାକୁ ପାଇଲି ତୋ ଭାଇ କୁଆଡ଼େ ଡାକ୍ତରୀ ପାଠ ପଢ଼ିବା ପାଇଁ ଏଣ୍ଟ୍ରାନ୍ସ ଦେଇ ପାସ୍ କରିଛି।
ହଁ ମଉସା, ଆପଣ ଠିକ୍ ଶୁଣିଛନ୍ତି। ଅନେକ ଥର ଟ୍ରାଏ କରିବା ପରେ ଏଥର ମୋ ଭାଇ ଅଲ୍ ଇଣ୍ଡିଆରେ ଥାର୍ଡ଼ ର୍ୟାଙ୍କରେ ପାସ୍ କରିଛି।
ହଁ, ଖୁସି ମା, ବହୁତ ଖୁସି। ଖୁସିରେ ମୋ ଛାତିଟା ଫାଟିଗଲା ଭଳି ଲାଗୁଛି। ତୋ ଭାଇର ଏ କୃତିତ୍ୱ ପାଇଁ ଏ ଅଞ୍ଚଳ ଗର୍ବିତ ମା। ତୋ ଭାଇ ଡାକ୍ତର ହେଇ ଆସିଲେ ଏ ଅଞ୍ଚଳ ଲୋକଙ୍କର ସେବା କରିବ ରେ ମା।
କିନ୍ତୁ ମଉସା, ଆପଣ ତ ଜାଣନ୍ତି ବାପା ଚାଲିଗଲା ପରେ ଆମ ଘରର ଅବସ୍ଥା ବହୁତ ଖରାପ। ଓଳିଏ ଖାଇ ଦି ଓଳି ଉପାସ ରହି ମୁଁ ମୋ ଭାଇକୁ ପାଠ ପଢ଼େଇଛି। ଡାକ୍ତରୀ ପଢ଼ିବା ପାଇଁ ବହୁତ ଟଙ୍କା ଦରକାର। ମୁଁ ତ ଭାବୁଛି ମୋ ଭାଇଟା ଡାକ୍ତରୀ ପାଠ ପଢ଼ିପାରିବନି।
ଆରେ ସେଇଥିପାଇଁ ପରା ମୁଁ ତୋତେ ଏଠି ଡକେଇଛି।
ବୁଝିପାରିଲିନି ମଉସା।
କହୁଛି ମା, କହୁଛି ରହ। ଏ ମାରାଣୀ, ଆରେ ସେ ବ୍ରିଫକେସଟା ନେଇ ଆସିଲୁ। ନେ ମା, ନେ, ଏ ବ୍ରିଫକେସଟା ନେ।
ମଉସା, ଏଥିରେ କ'ଣ ଅଛି?
ଆରେ କହୁଛି ମା, କହୁଛି, ନେ ଧ। ହଁ, that's like a good girl. 10 ଲକ୍ଷ ଟଙ୍କା ଅଛି ମା,
10 ଲକ୍ଷ ଟଙ୍କା?
ତୋ ଭାଇର ଡାକ୍ତରୀ ପଢ଼ା ଖର୍ଚ୍ଚ।
କିନ୍ତୁ ମଉସା, ଆପଣ ଏତେ ଟଙ୍କା ମୋତେ କାହିଁ ଦଉଛନ୍ତି? ତା ଛଡ଼ା ଏତେ ଟଙ୍କା ମୁଁ ସୁଝିବି କେମିତି?
ଆରେ ସୁଝିବା କିଛି ଦରକାର ନାହିଁ। ତୋ ଭାଇଟା କ'ଣ ମୋ ପୁଅ ଭଳି ନୁହଁ? ସେ ଡାକ୍ତର ହେଇ ଆସିଲେ ଏ ଅଞ୍ଚଳ ଲୋକମାନଙ୍କର ସେବା କରିବ, ଏଇଟା କ'ଣ କମ ଗୌରବର କଥା? ମୋର ଏଇ ସାମାନ୍ୟ ସାହାଯ୍ୟ ଯଦି ତୋ ଭାଇର କ୍ୟାରିୟର ଗଢ଼ିପାରିଲା, ତୁମ ପରିବାରର ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରିଲା, ଏଇଟା ତ ମୋ ପାଇଁ ବହୁତ ଖୁସିର କଥା ମା।
ମଉସା,
ନେ ମା, ନେ, ନେ ମା, ନେ, ଧ, ନେ। ହଁ
ଆପଣ ମଣିଷ ନୁହନ୍ତି ମଉସା, ଆପଣ ସାକ୍ଷାତ ଦେବତା।
ମା,
ଆପଣଙ୍କର ଏତେ ବଡ଼ ଋଣ ମୁଁ କେମିତି ସୁଝିବି, ମୁଁ କିଛି ବୁଝିପାରୁନି।
ହଁ, ମଣିଷ ହେଇ ଯଦି ମଣିଷର ଉପକାରରେ ନ ଆସିଲ, ତାହେଲେ ସେ ମଣିଷ ପଡ଼ିଆ ଥାଇ ଲାଭ କ'ଣ
ତଥାପି ଆପଣଙ୍କ ମହାନତା ପାଖରେ ମୋ ମୁଣ୍ଡ ନଇଁ ଯାଉଛି ମଉସା।
ମା?
ଯଦି କେବେ କୌଣସି ଦିନ କିଛି ବି ଦରକାର ପଡ଼େ, ତାହେଲେ ଆପଣ ମୋତେ କହିବେ। ମୁଁ ଯଦି ଆପଣଙ୍କ ପାଇଁ କିଛି କରିପାରେ, ତାହେଲେ ମୁଁ ଭାବିନେବି ଆପଣଙ୍କ ଋଣରୁ ମୁଁ ଅନ୍ତତଃ କିଛିଟା ଶୁଝି ପାରିଛି।
ଛୋଟିଆ ଝିଅଟା ବାରମ୍ବାର ସେଇ ଋଣ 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 ଋଣ। ମୋର ଗୋଟେ ଛୋଟିଆ କଥା ରଖିବୁ ମା।
କୁହନ୍ତୁ ମଉସା, ଆପଣ ଯାହା କହିବେ ମୁଁ ରଖିବି, କୁହନ୍ତୁ।
ଏଇ ଗୀତା ଛୁଇଁ ଶପଥ କରି କହ ମା, ମୁଁ ଯାହା କହିବି ତୁ ରଖିବୁ।
ମଉସା, ଆପଣ ମୋତେ ଏତେ ସାହାଯ୍ୟ କଲେ, ମୋ ଭାଇର ଡାକ୍ତରୀ ପଢ଼ିବା ପାଇଁ ଟଙ୍କା ଦେଲେ। ମୁଁ ଏଇ ଗୀତା ଉପରେ ହାତ ରଖି କହୁଛି, ଆପଣ ଯାହା କହିବେ ମୁଁ ରଖିବି, କୁହନ୍ତୁ।
ମା, ତୁ ଭଲ ପାଉଥିବା ସେ ଟୋକାଟା, ତା ନାଁଟା କ'ଣ? ଆଶିଷ, ଆଶିଷ ଚୌଧୁରୀ। ତୁ ତାକୁ ସାରା ଜୀବନ ପାଇଁ ଭୁଲି ଯା ମା।
ମଉସା, ଆପଣ ଏମିତି କ'ଣ କହୁଛନ୍ତି? ନାଇଁ ମଉସା, ଆପଣ ମୋତେ ମୋ ଜୀବନ ମାଗିଲେ ମୁଁ ହସି ହସି ଆପଣଙ୍କୁ ମୋ ଜୀବନ ଦେଇଦେବି, ହେଲେ ମୁଁ ଆଶିଷକୁ ଭୁଲି ପାରିବିନି ମଉସା, କେବେ ଭୁଲି ପାରିବିନି ମୁଁ।
ହେଲେ ତୁ ଗୀତା ଛୁଇଁ ଶପଥ କରି କହିଛୁ ମା,
ସେଥିପାଇଁ ମୁଁ ନର୍କକୁ ଯିବା ପାଇଁ ପ୍ରସ୍ତୁତ ଅଛି।
ଟଙ୍କା ନହେଲେ ତୋ ଭାଇଟା ଡାକ୍ତରୀ ପାଠ ପଢିପାରିବନି।
ଗାଁ ଛକରେ ପାନ ଦୋକାନ କରିବ।
ତୋ ପାଇଁ ତୋ ପ୍ରେମ ବଡ଼ ହେଲା, ତୋ ଭାଇ ବଡ଼।
ମୋ ପାଇଁ ମୋ ପ୍ରେମ ବଡ଼।
ହେଲେ ଆଶିଷକୁ ନ ପାଇଲେ ମୋ ଝିଅ ସୋନାଲି ସୁଇସାଇଡ କରିଦବ ରେ ମା।
ମଉସା, ତମନେ ସୋନାଲି କଣ ଆଶିଷକୁ?
ଭଲ ପା, ତାକୁ ହିଁ ବାହା ହବା ପାଇଁ ଜିଦ୍ ଧରି ବସିଛି। ତୁ ତ ଜାଣିଛୁ ମା, ମୋ ଝିଅର କୌଣସି ଇଚ୍ଛାକୁ ମୁଁ ଅପୂରଣ ରଖେ ନା। ମୋ ପାଇଁ କହୁନି ମା, ସେଇ ଝିଅଟା ପାଇଁ ତୋତେ ଏମିତି ଗୋଟେ ଅନ୍ୟାୟ ଅନୁରୋଧ କରୁଛି। ମନା କର ନା ମା। ବାପ ହିଁ ତା ଝିଅର ଜୀବନ ତୋତେ ଭିକ ମାଗୁଛି। ତୁ ତ ଜାଣିଛୁ ସୋନାଲି କେମିତି ଏକଦିନିଆ ଝିଅଟା, ଯଦି କଣ ନାହିଁ କଣ କରିବ ସେ।
ମୋ ସାଙ୍ଗ ସୋନାଲି ଆଶିଷକୁ ଭଲ ପାଏ?
ହଁ ରେ ମା।
ନାଇଁ ମଉସା, ମୁଁ ଏ କଥା ବିଶ୍ୱାସ କରିପାରୁନି।
ମା,
ଆମ ଦି ସାଙ୍ଗଙ୍କର ଦେହ ସିନା ଦିଟା, ହେଲେ ଆତ୍ମା ପରା ଗୋଟିଏ। ଏମିତି କୋଉ କଥା ନାହିଁ ଯାହା ମୁଁ ମୋ ସାଙ୍ଗକୁ ନ କହିଛି। ଏମିତି କୋଉ ଜିନିଷ ନାହିଁ ଯାହା ମୁଁ ମୋ ସାଙ୍ଗକୁ ନ ଦେଖେଇଛି।
ମା,
ହେଲେ ସେ ଏତେ ବଡ଼ କଥା ମୋତେ ଲୁଚେଇଲା କେମିତି?
ଲାଜ ଲାଜକୁଳି ଝିଅଟା ମା, ଛାତି ଫାଟି ଯାଉଛି ହେଲେ ପାଟି ଫିଟୁନି।
ମଉସା, ଜହ୍ନଟା ଆକାଶରେ ଥାଏ ବୋଲି ସେ ସିନା କହି ମନ କଥା ବୁଝିପାରେ ନା। ବାଦଲଟା ଦୂର ଦିଗ୍ବଳରେ ଏପାରିରୁ ସେପାରି ଘୁରି ବୁଲୁଥାଏ ବୋଲି ସେ ସିନା ମାଟିକୁ ଛୁଇଁପାରେ ନା। ହେଲେ ସୋନାଲି ଆଉ ରୂପାଲି ଆମେ ଦି ଜଣ ଏତେ ପାଖରେ ଥାଇବି, ତୁ ତୋ ମନ କଥା ମତେ କହିଲୁନି କାହିଁକି ଲୋ ସାଙ୍ଗ?
ମା, ଏ ମା,
ମୁଁ କଣ ତୋ ପାଇଁ ଏତେ ପର ହେଇଗଲି?